ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ହେତୁ ଜନ୍ମମାଟିରେ ଶତାଧିକ ବର୍ଷରୁ ବାସ କରୁଥିବା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ଲୋକ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେମାନେ କିପରି ଉନ୍ନତି ହେବେ, ସେ ନେଇ ଆଜକୁ 70 ବର୍ଷ ପୂର୍ବରୁ ସମ୍ବିଧାନରେ ତାଙ୍କ ପାଇଁ ବୋଲି ସ୍ୱତନ୍ତ୍ର ଯୋଜନାମାନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବୃଦ୍ଧା ବୟସରେ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡୁଛି ସେମାନଙ୍କୁ।
ନାଇକ।
ହଁ।
ଶର୍ମା ନାଇକ।
ହଁ, ତମେ କୁଆଡ଼େ ଆଇଥିଲ?
ଗୁଟିଙ୍ଗା ଏ ଟିକାବାଲି।
ଟିକାବାଲିକୁ ଆସିଥିଲ, କ'ଣ ପାଇଁ ଆସିଥିଲ?
ଘର ପାଇଁ।
ଘର ତମର ନାଁ ନାହିଁ ସେଠି? ନା ସେଠି ଦେଇନାହାନ୍ତି?
ନାଇଁ।
ନାଇଁ?
ନାଇଁ।
ସେଥିପାଇଁ ଏଠିକୁ ଆଇଲ ଘର ପାଇଁ?
ହଁ।
ତମେ ବାପା କେବେଠୁ ମରିଲେଣି?
ହେଲାନ 25-30 ବର୍ଷ।
ଚାଉଳ ପାଉଛ? ଚାଉଳ?
ହଁ, ଚାଉଳ ପାଉଛି।
ଚାଉଳ ପାଉଛ, ଖାଲି ଘର ପାଇନ?
ନାଇଁ।
ଓ, ସେଥିପାଇଁ ବ୍ଲକକୁ ଆସିଥିଲ। କାମ ହେଲା ବିଡ଼ିଓ ପାଖରେ?
ବିଡ଼ିଓ ପାଖରେ ବୋଲେ ସେ ପୁଷ୍ଟ ଏମିତି ଗଲାଉଛ ନାଇଁ, ସେଠି ଗଲାଇ ଦେଇକରି ଯାଉଛୁ କାଗଜ।
କାଗଜପତ୍ର ଗଳେଇକି ଗଲ?
ସବୁ ଚାଉଳ କାର୍ଡ଼ ଆଉ ଆଧାର କାର୍ଡ଼ ସବୁ ଜେରକ୍ସ କରିକି ଆଣିକି।
ସବୁ ଆଣିକିରି ଦେଲ। କେତେ ଜଣ ଆସିଛ ତମେ ସବୁ ଯାକ?
ମେଡ଼ିକାଲ ଗଲେ।
କେତେ ବେଶୀ ଲୋକ ଆଇଛ ପୁରା?
ନାଇଁ, ଆମର ଗାଁର ଅଳ୍ପ ଲୋକ ଆଇଛୁ, ଆଉ ବେଶୀ କାଲି ବେଶୀ ଆଇଛୁ।
କାଲି ବେଶୀ ଆସିଥିଲେ। ହଉ।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କାର୍ଯ୍ୟାଳୟରେ ଏଭଳି ଏକ ଉଦାହରଣରୁ ଜଣାପଡ଼ିଛି ଯେ ଭଙ୍ଗା କୁଡ଼ିଆ ଘରେ ବାସ କରୁଥିବା ବିଭିନ୍ନ ପଞ୍ଚାୟତରୁ ଆସିଥିବା କେତେକ ଲୋକଙ୍କ କହିବା ଅନୁଯାୟୀ ଘର ଖଣ୍ଡାକ ପାଇଁ ଆଶା କରି ଆଜି ମିଳିବ କାଲି ମିଳିବ ବୋଲି ଚାତକ ପକ୍ଷୀ ପରି ଚାହିଁ ବସିଥିବା ବେଳେ ବହୁ ଲୋକଙ୍କର ନାମ ଏସଇସିସି ଲିଷ୍ଟରୁ କଟି ଯାଇଥିବାର ଶୁଣିବାକୁ ପାଇଥିଲେ।
ନା କ'ଣ ଆଜ୍ଞା?
ସଦାନନ୍ଦ କହଁର।
ହଁ, ଆପଣ ଗାଁ?
କଇଁଜର ଆଜ୍ଞା।
ଆପଣଙ୍କର ନାଁରେ ଘର ନାହିଁ କି?
ନାଇଁ, ଆସିନାହିଁ ଆଜ୍ଞା।
ଘର ପାଇନ ଆଗରୁ?
ନାଇଁ, କିଛି ପାଇନାହିଁ।
କି ନାଁ ବି ନାହିଁ?
ନାଇଁ।
ନାଁ ନଥିବାରୁ ତମେ ଆସିଛ ଏଠୁକୁ?
ହଁ।
ହଁ।
ହଁ, ନା ଥିଲା, ଫର୍ମ ଗୋଟେ ଥର ପକେଇଥିଲି, ସମସ୍ତଙ୍କର ଆଇଲା ସିନା ମୋର ଆଇଲାନି। ଆଉ ଥରେ ଆସିକିରି ପକେଇ ଆସିଛି ଯେ ସେଇଟା ଆଉ।
ଆଉ ଥରେ ଫର୍ମ ଆସିକି ପକେଇଲ?
ହଁ।
ହଁ, କ'ଣ କ'ଣ ମାଗିଥିଲେ?
କିରକୁଟି, ଆଧାର କାର୍ଡ଼, ପାସବୁକ୍ ଏରାକ ସବୁ ଦେଇଥିଲୁ ଆଜ୍ଞା ଆଗ।
ନାଇଁ, ଏଇଥର କ'ଣ ଦେଲ?
ଏଇଥର ଖାଲି ହାତ ଲେଖା କରିଛି, ତାପରେ କିରକୁଟଟା ଦେଇଛି, ଆଧାର କାର୍ଡ଼ ଖଣ୍ଡେ ଦେଇଛି ମୁଣ୍ଡିକିରି ସେଇଟା।
ହଁ ହଁ
ଆର ଫଟୋ ପରିଚୟ ପତ୍ର ଧରିଛି, ଦେଖେଇବି ମାଗିଲେ ବିଡ଼ିଓ ବୋଲିକିରି ଯେ କାହିଁ ବିଡ଼ିଓ ତ ନାହିଁ ନା ଆଉ।
ବିଡ଼ିଓ ନାହାନ୍ତି?
ନାହାନ୍ତି।
ପୂର୍ବରୁ ବିପିଏଲ କାର୍ଡ ଥିବା ଲୋକଙ୍କୁ ଅଗ୍ରାଧିକାର ଗୃହ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏସଇସିସି ଲିଷ୍ଟରେ ନାମ ଥିଲେ ହିଁ ତାଙ୍କୁ ଘର ଖଣ୍ଡିଏ ମିଳିବ। ହେଲେ ସରକାରଙ୍କ ତରଫରୁ ବାରମ୍ବାର ଏଥିନେଇ ସର୍ଭେ କରାଯାଉଥିଲେ ମଧ୍ୟ ଯୋଗ୍ୟ ଲୋକଙ୍କ ନାମ କିପରି କଟିଯାଇଥାଏ? ବିଭାଗୀୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନିରୀହ ଜନସାଧାରଣ ପୁନର୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ଅଭିଯୋଗ ବକ୍ସରେ ଦରଖାସ୍ତ କରୁଛନ୍ତି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ସହିତ ନିରୀହ ଜନସାଧାରଣଙ୍କୁ ହଇରାଣ ନ କରିବାକୁ କିଛି ସୁବନ୍ଦୋବସ୍ତ କରିବାକୁ ଜନସାଧାରଣ ଅନୁରୋଧ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।